Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟ ମଣ୍ଡଳୀ, ଆସନ୍ତୁ ଆଜିର ବାକ୍ୟକୁ ଆମମାନେ ଶ୍ରବଣ କରିବା। ସାଧୁ ଲୂକଙ୍କ ଅନୁଯାୟୀ ପୁଣି ସୁସମାଚାର ପାଠ, ଅଧ୍ୟାୟ 10, ପଦ ସଂଖ୍ୟା 1ରୁ 12 ପଦ ପର୍ଯ୍ୟନ୍ତ। ଏହାପରେ ପ୍ରଭୁ ଆଉ 70 ଜଣକୁ ନିଯୁକ୍ତି କଲେ। ଯେଉଁ ଯେଉଁ ସହର ଗ୍ରାମଗୁଡ଼ିକୁ ସେ ନିଜେ ଯିବାକୁ ଚାହୁଁଥିଲେ, ସେଠାକୁ ତାଙ୍କର ଯିବା ଆଗରୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ପଠାଇଲେ। ସେ ସେମାନଙ୍କୁ କହିଲେ, ଫସଲ ପ୍ରଚୁର, କିନ୍ତୁ ଶ୍ରମିକମାନେ ଅଳ୍ପ। ଏଣୁ ତାଙ୍କ କ୍ଷେତକୁ ଆହୁରି ଅଧିକ ଶ୍ରମିକଙ୍କୁ ପଠାଇବା ନିମନ୍ତେ ଫସଲର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ଯାଅ, ଦେଖ, ହେଟାବାଗଙ୍କ ମଧ୍ୟକୁ ମେଣ୍ଢା ଛୁଆଙ୍କୁ ପଠାଇଲା ପରି ମୁଁ ତୁମମାନଙ୍କୁ ପଠାଉଛି। ତୁମେ ସାଙ୍ଗରେ ଟଙ୍କା ଥଳି, ମଣି କିମ୍ବା ପାଦୁକା ନିଅ ନାହିଁ। ବାଟରେ କାହାରିକୁ ନମସ୍କାର କର ନାହିଁ। ତୁମେମାନେ କୌଣସି ଗୃହରେ ପ୍ରବେଶ କଲେ ପ୍ରଥମେ କୁହ, ଏହି ଗୃହରେ ଶାନ୍ତି ହେଉ। ଯଦି ସେହି ଗୃହରେ କେହି ଶାନ୍ତିପ୍ରିୟ ଥାଏ, ତେବେ ତୁମ ଶାନ୍ତି ତାଙ୍କଠାରେ ରହିବ, ନଚେତ୍ ତାହା ତୁମ ନିକଟକୁ ଫେରି ଆସିବ। ଏବଂ ସେହି ଗୃହରେ ରହି ସେମାନେ ଯାହା ଦେବେ ତାହା ଭୋଜନ ଓ ପାନ କର, କାରଣ ମଜୁରିଆ ତାର ମଜୁରୀ ପାଇବାକୁ ଯୋଗ୍ୟ। ଗୋଟିଏ ଗୃହରୁ ଅନ୍ୟ ଗୃହକୁ ଯାଅ ନାହିଁ। ତୁମେମାନେ କୌଣସି ସହରରେ ପ୍ରବେଶ କଲେ ଯଦି ସେମାନେ ତୁମମାନଙ୍କୁ ଗ୍ରହଣ କରନ୍ତି, ତେବେ ସେମାନେ ଯାହା ଭୋଜନ ଦେବେ ତାହା ଭୋଜନ କର। ସେଠାରେ ଥିବା ପୀଡ଼ିତ ଲୋକଙ୍କୁ ସୁସ୍ଥ କର ଓ ସେମାନଙ୍କୁ କୁହ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ତୁମେମାନେ କୌଣସି ସହରରେ ପ୍ରବେଶ କଲେ ଯଦି ସେମାନେ ତୁମମାନଙ୍କୁ ଗ୍ରହଣ କରନ୍ତି ନାହିଁ, ତେବେ ରାସ୍ତାକୁ ବାହାରି ଯାଇ କୁହ, ଆମ ପାଦର ଧୂଳି ସୁଦ୍ଧା ତୁମ ବିରୁଦ୍ଧରେ ଛାଡ଼ି ଦେଇ ଯାଉଛୁ, କିନ୍ତୁ ଜାଣି ରଖ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ଫସଲ ପ୍ରଚୁର, କିନ୍ତୁ ଶ୍ରମିକମାନେ ଅଳ୍ପ। ଏଣୁ ତାଙ୍କ କ୍ଷେତକୁ ଆହୁରି ଅଧିକ ଶ୍ରମିକଙ୍କୁ ପଠାଇବା ନିମନ୍ତେ ଫସଲର ମାଲିକଙ୍କ ନିକଟରେ ପ୍ରାର୍ଥନା କର। Praise the Lord. ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା, ମାତା, ଭାଇ ଓ ଭଉଣୀମାନେ, ଥରେ ଗୋଟେ ଚର୍ଚ୍ଚରେ ଦେଖାଗଲା ଯେ ଯୀଶୁ ଖ୍ରୀଷ୍ଟଙ୍କର ମୂର୍ତ୍ତି, କିନ୍ତୁ ସେଇ ମୂର୍ତ୍ତିରେ ଯୀଶୁଙ୍କର ହାତ ନାହିଁ କିମ୍ବା ଗୋଡ଼ ମଧ୍ୟ ନାହିଁ। ଯେତେବେଳେ ସମସ୍ତେ ଏହା ଦେଖିଲେ, ସେହି ସମୟରେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସେମାନେ ସିଧା ଯାଇ ସେହି ଚର୍ଚ୍ଚର ପାରିଶ ପ୍ରିଷ୍ଟକୁ ଯାଇ ପଚାରିଲେ ଯେ ଏହାର ଅର୍ଥ କ'ଣ? ସେହି ସମୟରେ ସେ ପାରିଶ ପ୍ରିଷ୍ଟ କହୁଛନ୍ତି ଯେ ଆଜି ଯୀଶୁଖ୍ରୀଷ୍ଟଙ୍କର ହାତ ନାହିଁ, ଅର୍ଥାତ୍ ସେ ଆପଣମାନଙ୍କର ହାତ ସାହାଯ୍ୟ ମାଗୁଛନ୍ତି। ଆଜି ତାଙ୍କର ଗୋଡ଼ ନାହିଁ, ଅର୍ଥାତ୍ ଆପଣମାନଙ୍କର ଗୋଡ଼କୁ ସେ ସାହାଯ୍ୟ ମାଗୁଛନ୍ତି। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା, ମାତା, ଭାଇ ଓ ଭଉଣୀମାନେ, ତାହା ହିଁ ଆଜିର ସୁସମାଚାରର ପ୍ରଥମରେ ଆମେ ଶୁଣିବାକୁ ପାଇବା ଯେ ଲୂକଲିଖିତ ସୁସମାଚାର ଅଧ୍ୟାୟ 10 ପଦ 1ରେ ଲେଖାଯାଇଅଛି, ଏହାପରେ ପ୍ରଭୁ ଆଉ 70 ଜଣକୁ ନିଯୁକ୍ତି କଲେ। ଯେଉଁ ଯେଉଁ ସହର ଗ୍ରାମ ଗୁଡ଼ିକୁ ସେ ନିଜେ ଯିବାକୁ ଚାହୁଁଥିଲେ, ସେଠାକୁ ତାଙ୍କର ଯିବା ଆଗରୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ପଠାଇଲେ। ଅର୍ଥାତ୍ ଈଶ୍ୱର ଆଜି ତାଙ୍କର ସେଇ ମିଶନାରୀ କାର୍ଯ୍ୟକୁ ଆଗେଇ ନେବା ପାଇଁ ଆମ୍ଭମାନଙ୍କୁ ସେ ମନୋନୀତ କରିଥାନ୍ତି, କାରଣ ଆମ୍ଭମାନଙ୍କର ସହଯୋଗ ଈଶ୍ୱର ଲୋଡ଼ିଥାନ୍ତି। ତେଣୁ ଆମ୍ଭେମାନେ ମଧ୍ୟ ଜଣେ ଜଣେ ଖ୍ରୀଷ୍ଟିଆନ ଭାବରେ ଯଦି ପରିଚିତ ହେବାକୁ ଅଛି, ଯଦି ଜଣେ ଜଣେ ତାଙ୍କର ଶିଷ୍ୟ ଭାବରେ ପରିଚିତ ହେବାକୁ ଅଛି, ତାହେଲେ ଆମ୍ଭେମାନେ ମଧ୍ୟ ଆମ୍ଭମାନଙ୍କର ସମୟ ବାହାର କରି ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ଆମ୍ଭମାନେ ନିଜକୁ ନିୟୋଜିତ କରିବାକୁ ଅଛି। ତାହା ହିଁ ଏହି ବାକ୍ୟ ଆମମାନଙ୍କୁ ସୂଚିତ କରିଥାଏ। ଏବଂ ପଦ 3ରେ ଲେଖାଯାଇଅଛି ଯେ ଦେଖ, ହେଟାବାଗଙ୍କ ମଧ୍ୟକୁ ମେଣ୍ଢା ଛୁଆଙ୍କୁ ପଠାଇଲା ପରି ମୁଁ ତୁମମାନଙ୍କୁ ପଠାଉଛି। ଏହି ବାକ୍ୟର ଅର୍ଥ ହେଲା ଯେ ଆମମାନଙ୍କ ଜୀବନରେ ଘାତ ପ୍ରତିଘାତ, ବାଧା ବିଘ୍ନ, ସମସ୍ୟା ସବୁ ମାଡ଼ି ଆସିବ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଆମମାନେ ପ୍ରଚାର କରିବା। କିନ୍ତୁ ସେହି ସମୟରେ ହତ ଉତ୍ସାହ ନ ହୋଇ ଆମମାନେ ଧୈର୍ଯ୍ୟର ସହ ଆମମାନେ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରିବା, ସେହି ସମୟରେ ଆମମାନେ ଆମମାନଙ୍କ ଜୀବନରେ ଆମମାନେ ସେଇ ମିଶନାରୀ କାର୍ଯ୍ୟକୁ ସାକାର କରିପାରିବା। ଏବଂ ତୃତୀୟଟି ଆମମାନେ ପଦ 4ରେ ଆମମାନେ ଶୁଣିବାକୁ ପାଇଲୁ ଯେ ତୁମେ ସାଙ୍ଗରେ ଟଙ୍କା ଥାଳି, ମଣି କିମ୍ବା ପାଦୁକା ନିଅ ନାହିଁ, ବାଟରେ କାହାରିକୁ ନମସ୍କାର କର ନାହିଁ। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, କାହିଁକି ଯୀଶୁଖ୍ରୀଷ୍ଟ ଏହି ବାକ୍ୟ ତାଙ୍କ ଶିଷ୍ୟମାନଙ୍କୁ କହନ୍ତି? କାରଣ ଯେତେବେଳେ ଆମମାନଙ୍କର ମନ, ଆମମାନଙ୍କର ହୃଦୟ ଧନ ସମ୍ପତ୍ତିରେ ଭରପୂର୍ଣ୍ଣ ହୋଇଥାଏ, ସେହି ସମୟରେ ଆମେ ଗର୍ବ ଅନୁଭବ କରିଥାଉ। ଆଉ ସେଇ ଧନ ସମ୍ପତ୍ତି ଆମମାନଙ୍କ ପାଇଁ ଗୋଟେ ବ୍ଲକ୍ ହୋଇଥାଏ ଯେ ଈଶ୍ୱରଙ୍କ ନିକଟକୁ ଆମମାନେ ଯାଇପାରିନଥାଉ। ତେଣୁ ଯୀଶୁଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ ସୂଚାଇ ଦେବାକୁ ଚାହାନ୍ତି ଯେ ଏହି ଧନ ସମ୍ପତ୍ତି ସେଇ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ଗୋଟେ ବ୍ଲକ୍ ହୋଇଥାଏ। ତେଣୁ ସେ ଛୋଟିଆ ଉଦାହରଣ ମାଧ୍ୟମରେ ସେ କହିବାକୁ ଚାହାନ୍ତି ଯେ ଆମମାନଙ୍କର ଯାହା ଦରକାର ତାହା ହିଁ ଆମମାନେ ଆପଣାଇବାକୁ ଅଛି, ଯଦ୍ୱାରା କି ଆମମାନେ ଅଧିକ ଆକର୍ଷିତ ହୋଇପାରିବା ନାହିଁ ସେ ଧନ ସମ୍ପତ୍ତି ପାଇଁ, କିନ୍ତୁ ଆମମାନେ ପ୍ରକୃତରେ ଆକର୍ଷିତ ହେବା ଯେ ସେଇ ଈଶ୍ୱରଙ୍କ ସ୍ୱର୍ଗ ରାଜ୍ୟ ପ୍ରତି। ଏବଂ ପଞ୍ଚମଟି ଆମମାନେ ଦେଖିବା ଯେ ଯୀଶୁଖ୍ରୀଷ୍ଟ କହନ୍ତି ପଦ 5ରେ, ତୁମେ କୌଣସି ଗୃହରେ ପ୍ରବେଶ କଲେ ପ୍ରଥମେ କୁହ, ଏ ଗୃହରେ ଶାନ୍ତି ହେଉ। ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଏହି ବାକ୍ୟର ଅର୍ଥ ହେଲା ଯେ ମିଶନର ଗୋଟିଏ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ କୁହାଯାଉଛି ଯେ ମିଶନାରୀ କାର୍ଯ୍ୟର ଲକ୍ଷ୍ୟ ହେଲା ଯେ ଈଶ୍ୱରଙ୍କର ଶାନ୍ତିକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା, ତାହା ହିଁ ମିଶନର ଅର୍ଥ। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଆସନ୍ତୁ ଆମମାନେ ନିଜ ନିଜକୁ ସମୀକ୍ଷା କରିବା ଯେ କେତେ ଦୂର ପର୍ଯ୍ୟନ୍ତ ସେଇ ଈଶ୍ୱରଙ୍କର ମିଶନାରୀ କାର୍ଯ୍ୟକୁ ଜାରି ରଖିବା ପାଇଁ ଆମମାନେ ନିଜ ନିଜକୁ ଆମମାନେ ନିୟୋଜିତ କରିଅଛୁ। ଏବଂ ଦ୍ୱିତୀୟରେ, ଆମମାନେ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କରୁଅଛୁ, ଆମମାନଙ୍କର ବାକ୍ୟ ତଥା କାର୍ଯ୍ୟ ମାଧ୍ୟମରେ ଆମମାନେ ଯାହାଙ୍କ ନିକଟରେ ପ୍ରଚାର କରୁଅଛୁ, ସେମାନଙ୍କ ଜୀବନରେ ଆମମାନେ ଶାନ୍ତି ପ୍ରଦାନ କରୁଅଛୁ କି? ଯଦି ନାହିଁ, ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ଯଦ୍ୱାରା କି ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।